పర్లాకిమిడి గ్రామం మాది. ఈ పర్లాకిమిడి గ్రామంలో నీలమ్మ గుడి, నీలమ్మ దుర్గమ్మ గుడి ఉంది. ఆ గుడిలోన ఈ నవరాత్రులు పూజలు చాలా బాగా జరుగుతాయి. ప్రతిరోజు ఈ నవరాత్రులు ప్రతిరోజు అందరు దర్శనానికి వస్తారు. 9-10 రోజులు దాండియా ఆడతారు. అందరు పిల్లలు, చిన్నపిల్లలు, పెద్ద పిల్లలు అందరూ కలిసి ఆడతారు. చూడడానికి ఈ చుట్టుపక్కల ప్రాంతాల్లో అన్ని ఊళ్ళలో కన్నా ఇక్కడ ఈ గుళ్ళో చాలా బాగా జరుగుతాయి అన్ని ఉత్సవాలు. ప్రత్యేకించి దసరా ఉత్సవాలు, ఈ నవరాత్రి ఉత్సవాల్లో ప్రతి చిన్న పిల్లల నుంచి పెద్దవారి వరకు పాల్గొంటారు. చూడడానికి చాలా వందల మంది జనాలు వస్తారు. అమ్మవారు మహాశక్తి స్వరూపిణి, చాలా బాగా అందరినీ చూస్తుంది. అందుకే అందరికీ అమ్మవారు అంటే నమ్మకం. ఇంకా ఈ నవరాత్రి ఉత్సవాలు చాలా బాగా జరుగుతాయి కనుక ప్రతి ఒక్కరూ తెల్లవారి నుంచి రాత్రి 12 వరకు దేవుడి గుడి తెరిచి ఉంటుంది.
ମା ଜଗତଜନନୀ, ଶକ୍ତି ସ୍ୱରୂପୀ ମା ମଙ୍ଗଳମୟୀ, ମା ନିଳମା ଠାକୁରାଣୀ ଆମ ଗ୍ରାମ ଦେବୀ। ସିଏ ଆମର ଗ୍ରାମର ରକ୍ଷା କରନ୍ତି। ତାକୁ ଆମେ ଦେଖିବା ପାଇଁ ପ୍ରତି ଭକ୍ତ ଏଇ ନବରାତ୍ରିକି ଆମେ ବର୍ଷ ସାରା ଅପେକ୍ଷା କରିଥାଉ ମାଆଙ୍କର ଦର୍ଶନ କରିବା ପାଇଁ। ଏଥିରେ ମା ଆମକୁ ଏତେ ପ୍ରକାରର ଉତ୍ସାହ ଉଦ୍ଦୀପନା ଦିଅନ୍ତି ଯେ ଆମେ ମାଆଙ୍କ ପାଖରେ ସମର୍ପି ଯାଉଛୁ। ତ ଏଇ ନବରାତ୍ରି ଆମର ଆରମ୍ଭ ହେଲା 3 ତାରିଖରୁ। 3 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ସବୁଦିନ ଆସୁଛି। ଏଠାରେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ବି ଜଳା ଚାଲିଛି। ଦୁର୍ଗାଙ୍କ ବି ଭକ୍ତମାନେ, ବହୁତ ଭକ୍ତ ଏଠାରେ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏଇ ଦିନ ମଧ୍ୟ ଆମେ ଜଗୁଛୁ ବର୍ଷକରେ। ଆମର ଯେଉଁ ଛୁଆମାନେ ଥାଆନ୍ତି, ଏଇଠି ନବରାତ୍ରି ଦାଣ୍ଡିଆର ଆୟୋଜନ କରିଛନ୍ତି। ତ ସବୁ ପିଲା ପ୍ଲସ୍ ଘରର ଗୃହିଣୀମାନେ ସମସ୍ତେ ଆସିକି ଏଇଠି ଦୂର ଦୂର ଦେଶ ଗାଁରେ ଯେପରି ହୁଏ, ଆମ ପାହାଡ଼ ସହରରେ ଏଇ ନିଳମା ଠାକୁରାଣୀ କମିଟି ଯେଉଁ ନବରାତ୍ରିରେ ଦାଣ୍ଡିଆର ଆୟୋଜନ କରିଛନ୍ତି, ବହୁତ ସ୍ତ୍ରୀ ଲୋକ, ଛୋଟ ପିଲା ବହୁତ ଆସିକି ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତି। ମାଆଙ୍କର ମହିମା ଥିବାରୁ ଆମେ ମାଆଙ୍କ ପାଖରେ ପୂଜା ଦଉଛୁ।
କେତେ ଉତ୍ସାହ ଅଛନ୍ତି ମାଆଙ୍କର ଆଶିଷ ପାଇଁ? ଆପଣ ପ୍ରତିଦିନ ଆସୁଛନ୍ତି କ'ଣ?
ବହୁତ ଉତ୍ସାହ ଉଦ୍ଦୀପନା ନେଇ ଆସୁଛୁ ମାଆଙ୍କ ପାଇଁ। ତ କିଛି ଗୋଟେ ଆମର ମନସ୍କାମନା ଯେମିତି ହେଲେ ଆମର ପୂରଣ ହେଉଛି ମାଆଙ୍କ ଆଶୀର୍ବାଦ ଚାଲିଛି ଆମକୁ। ସେଥିପାଇଁ ଆମ ପାହାଡ଼ବାସୀ ସମସ୍ତେ ବି ଉପକୃତ ହେଉଛନ୍ତି ଯେ ମାଆଙ୍କ ପୀଠକୁ ଆସୁଛନ୍ତି।
ମାଆଙ୍କର 10 ଦିନ ପୂଜା ଚାଲେ ଏଠାରେ। ମାଆଙ୍କର 10 ଦିନରେ ମାଆଙ୍କର ଇଏରେ ଇଏ ଆମର ସ୍ଥାନରେ, ପୀଠ ସ୍ଥାନରେ 9 ଦିନ ପର୍ଯ୍ୟନ୍ତ ଦୀପ ଭକ୍ତମାନେ ବସାନ୍ତି। ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏ ଚାରିପାଖର ସବୁ ଲୋକମାନେ ଏଠାରେ ଏ 10 ଦିନ ପାଇଁ ସମାଗମନ ହୁଅନ୍ତି। ଦଶମୀ ଦିନ ଆମର ଯେଉଁଦିନ ଦଶହରା, ସେଇଦିନ ଆମର ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଏ 9 ଦିନରେ ମାଆଙ୍କର ନବରା ଦୁର୍ଗାଙ୍କର ପୂଜା ଆରାଧନା କରାଯାଏ। ଏ ଆଜ୍ଞା ହଁ, ଏ 9 ଦିନ ସମସ୍ତ ବେଶୀ ଶ୍ରଦ୍ଧାଳୁମାନେ ଏଠାରେ ଆସି ସମାଗମନ ହୁଅନ୍ତି। ମାଆଙ୍କର ଆଶିଷ ପାଇଁ ବୋଲି ସବୁ ଲୋକ ଆସିଥାନ୍ତି। ମାଆଙ୍କର ଆଶୀର୍ବାଦ କରୁଣା ମଧ୍ୟ ସମସ୍ତେ ସେହିପରି ପାଇଥାନ୍ତି।
ମାଙ୍କର ଦଶହରାରେ 10 ଦିନ ପୂଜା ପାଳିତ ହେଉଛି। ଭକ୍ତଙ୍କର ଦିନ ରାତି ସମାବେଶ ରହୁଛି। 9 ଦିନ ନବଦେବୀଙ୍କର ପୂଜା, ଦଶହରା ବିଜୟା ଦଶମୀ ଦିନ ଦୁର୍ଗାଙ୍କର ପୂଜା ହେଉଛି। ସନ୍ଧ୍ୟା ସମୟରେ ଦାଣ୍ଡିଆ ନାଚ ହେଉଛି। ଭକ୍ତ ଚାରିଆଡ଼ରୁ ଆସୁଛନ୍ତି। ଝିଅ ପିଲାମାନେ ଏଥିରେ ଦାଣ୍ଡିଆ ନାଚ କରୁଛନ୍ତି। ହଁ, ମାଆଙ୍କର ଆଶିଷ ସମସ୍ତେ ପାଉଛନ୍ତି। ଭକ୍ତଙ୍କର ଚାରିଆଡ଼ରୁ ଭକ୍ତ ଆସୁଛନ୍ତି। ମନ୍ଦିର ସକାଳରୁ ରାତି 12ଟା ପର୍ଯ୍ୟନ୍ତ ଚାଲିଥାଉଛି।